ଏବେ ରୋଷେଇ ସରିଲା କମ୍ପ୍ଲିଟ୍, ଜଷ୍ଟ ଓହ୍ଲା ହେବ। ଏଠି ଅଲରେଡ଼ି ଆମେ ବସିକି ଖାଇବୁ। କ୍ୟାମ୍ପର ଗୋଟେ ପଟିଟା ଏଠି ଅଲରେଡ଼ି ପରା ହେଇଯାଇଛି, ଆରି ଉପରେ ବସିକି ଖାଇବୁ।
ବୁଲୁ ପତ୍ର ନେଇ ପକା, ବୁଲୁ ପତ୍ର ନେଇ ପକା।
ପାଣି ଦବ, ପାଣି ବୁଲେଇବ, ସେମିତି ରଖନ୍ତିନି ହେଲା ତ।
କର୍ତ୍ତା ଦୈବ ବିଧାତା।
ବାଢ଼ିବ ବି ବଣ୍ଟି ସବୁ।
ବିବେକ, ଆଗ କୁହ।
ତ କେମିତି ଲାଗିଲା ପିଣ୍ଟୁ ଭାଇ ଏ ଜାଗାକୁ ଆସି? ହଁ, ଭଲ ଲାଗିଲା ତ? ରାଜୁ, ଏ ଜାଗା ଆସି କେମିତି ଲାଗିଲା? ହଁ।
ପ୍ଲାନ୍ କରିଥିଲେ କେତେବେଳେ ଖାଇବାକୁ?
ଆରେ ବିବେକ, କେମିତି ଲାଗିଲା ଜାଗା ଆସି? ବଢିଆ ପ୍ଲେସଟା ନା? ହଁ, ଭୋଜି ପାଇଁ ପୁରା ସୁପର।
କଣ କହିବୁ?
ଫାର୍ଷ୍ଟ ଟିଫିନ୍ ଟାଇମ୍, 3:30 ବେଳେ ହେଉଛି ଟିଫିନ୍। ଏପଟେ ରୋଷେଇ ଚାଲିଛି, କେତେବେଳେ ସରିବ ଜଣା ନାହିଁ, କିନ୍ତୁ ଭୋକ ପ୍ରବଳ। ଭାତ ହେଇଗଲାଣି, 70% ହେଇଗଲାଣି ଭାତ ନା ପିଣ୍ଟୁ ଭାଇ? ହଁ ନା କ'ଣ ଗାଳି ଦେବା କୋଉଥିରେ? ଏ ଥାଳି ଅଛି ବା। ମୁଁ ମାନେ ଜୟ ଜଗନ୍ନାଥ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ତ ଆପଣମାନଙ୍କୁ ଆଉ ବୁଝେଇବାକୁ ପଡ଼ିବନି। ଆପଣ ଭଲ ଭାବେ ଜାଣିଛନ୍ତି ଆମେ କେଉଁ ଜାଗାକୁ ଯାଇ ପହଞ୍ଚିବୁ ଆଉ କେଉଁ ଜାଗାରେ ଆଜି କ୍ୟାମ୍ପ ପଡ଼ିବ। ତ ଆଜିର ଭିଡ଼ିଓକୁ ଆଉ ଲେଟ୍ କରିବେନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ଆଉ ମୋ ଟିମ୍ ପିଲା ଆସି ପହଞ୍ଚିଗଲେଣି ଫାଇନାଲି। ତ ଆମେ ଏବେ ସମସ୍ତେ ରେଡ଼ି। ଏଇଠୁ ବାଇକ୍ ନେଇ ଯାଉଛୁ ଆମେ, ବାଇକ୍ ରଖିବୁ ଭୂତୁମୁଣ୍ଡିରେ, ଭୂତୁମୁଣ୍ଡିରୁ ଥାର୍ ନେଇକି ଯିବୁ। ତ ସବୁ ସେଟଅପ୍ ରେଡ଼ି, ଆପଣମାନେ ଦେଖୁଥିବେ। ତାପରେ କ୍ୟାମ୍ପ ଏଠି ଅଲରେଡ଼ି ଥୁଆ ହେଇଛି। କ୍ୟାମ୍ପ କୁଆଡ଼େ ଗଲା ରେ? କ୍ୟାମ୍ପ ରେଡ଼ି, ସବୁ ସେଟଅପ୍ ରେଡ଼ି। ଯାଇ ଦେଖା ହେବା ଡାଇରେକ୍ଟ ଶିଆଳି ସି ବିଚ୍ରେ। ସୋ ଏବେ ଅଲରେଡ଼ି ମୋ ଟିମ୍ ପିଲା ସବୁ ପହଞ୍ଚି ସାରିଛନ୍ତି, ଆମେ ଏବେ ଚାଲିଲୁ। ତ ଆପଣମାନେ ବିଲିଭ୍ କରିବେନି, ମୁଁ ଆ ପୂର୍ବରୁ ଟିକେ ଲାଇଭ୍ ଆସିଥିଲି। ଲାଇଭ୍ ଚକରେ ପୁରା ବାଟ ଭୁଲ ହେଇଗଲା। 5 କିଲୋମିଟର ବାଟ ପୁରା ଆମେ ଭୁଲ ରଙ୍ଗ ବାଟରୁ ପଳେଇ ଆସିଛୁ। ପୁଣି ଆମେ ରିଟର୍ନ ଯାଉଛୁ। ଲାଇଭ୍ ଚକରରେ ପୁରା ବାଟ ଭୁଲିଗଲୁ। ସମସ୍ତେ ଏବେ ରେଡ଼ି, ବଣ୍ଟି ଅଛି ଆଗରେ। ତ ସଂଗ୍ରାମକୁ ଆପଣମାନେ ଦେଖୁଥିବେ। ତ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଡାଇରେକ୍ଟ ଦେଖା ହେବା ଜଗତସିଂହପୁର ଶିଆଳିରେ। ତ ଆମ ସହିତ କ'ଣ ଆଜି ଘଟିବ କ'ଣ ନାହିଁ, ସେଇଟା ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେଇ ରହିବାକୁ ଆପଣମାନଙ୍କୁ ଅନୁରୋଧ। ତ ଯିବା ଆଗକୁ, ଦେଖିବା କ'ଣ ନାହିଁ କ'ଣ ହେଉଛି। ସାଙ୍ଗମାନେ, ଶିଆଳି ପାଖାପାଖି ଆମେ ଅଲରେଡ଼ି ହେଇଗଲୁଣି। ଆଉ 5 କିଲୋମିଟର ସମଥିଙ୍ଗ ରହିଲା ଶିଆଳି ବିଚ୍। ତ ଏଇଟା ଗୋଟେ ଗାଁ ବାଟ ଗୋଟେ ପଡ଼ିଲା, ଏ ଗାଁ ଭିତରେ ଆମେ ଯାଉଛୁ। ଆର ରୋଡ଼ ପୁରା ଅଲଗା ଟାଇପ୍ର ଅଛି, ମାନେ ପୁରା ମଜା ଲାଗିବ। ଆପଣମାନେ ଆସିବେ ଶିଆଳି ସି ବିଚ୍, ରୋଡ଼ ଯେଉଁ ଟାଇପ୍ର ପୁରା ସିରିୟସଲି ମାନେ ବହୁତ ମଜା ଆସିଯିବ। ଏଇ ଗାଁ କ୍ରସ୍ କରି ଆଉ ସମଥିଙ୍ଗ। ଏବେ ଆସି ପହଞ୍ଚିଲୁ। ଏଠୁ ଶିଆଳି ବିଚ୍ ଆଉ କେତେ ବାଟ ରହିଲା?
2 କିଲୋମିଟର ହବ।
ଆଉ 2 କିଲୋମିଟର ରହିଲା ଶିଆଳି ସି ବିଚ୍। ଆମେ ଅଲରେଡ଼ି ଚିକେନ୍ ଟିକେ କିଣାକିଣି କରିଥିଲୁ, ଯେହେତୁ ଭୋଜି କରିବୁ। କେବଳ ଏଟା ଲଞ୍ଚ ପାଇଁ ଏଟା ଯାଉଛି।
ରାତିରେ ଅଲଗା ବ୍ୟବସ୍ଥା ଅଛି ଆଉ।
ହଁ, ରାତିରେ ଅଲଗା କିଛି ତନ୍ଦୁରୀ ଫନ୍ଦୁରୀ ଉପରେ ଆଇଟମ୍ କ'ଣ ହେଉଛି ରାତିରେ ଦେଖିବା। ତ ଏଠି ଚିକେନ୍ ଟିକେ କିଣାକିଣି ଚାଲିଥିଲା ଆଉ ଷଣ୍ଢ ତ ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ହେଲା, ଚିକେନ୍ କିଣାକିଣି ସରିଗଲା। ଅଦା ରସୁଣ ଆଗରେ, ଅଦା ରସୁଣ ଆଉ ପୁଆ ଆଣିବାକୁ ମନେ ନାହିଁ। ଗୋଟେ ହୋଟେଲରେ କହିକିରି ଅଦା ରସୁଣ ଏଠି ଗ୍ରାଇଣ୍ଡିଙ୍ଗ କରିବୁ।
କହିଲେ କରିଦେବେ ଆଉ, ଆମେ ଛଡ଼େଇ ଛାଡ଼େଇ ଦେଲେ ସେ
ସରିଲା ପରେ ବାହାରିବା ଏବେ। ଆଉ ତ ଏଠି ଅଦା ରସୁଣ ପିଣ୍ଟୁ ଭାଇ ଆଉ ରାଜୁ ଚଢ଼ଉଛନ୍ତି। ଏଇ ହୋଟେଲ ଗୋଟେ ଗ୍ରାଇଣ୍ଡର ଥିଲା, ଆମକୁ ମିଳିଗଲା। ଏଇ ହୋଟେଲ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଦା ରସୁଣ ଗୋଟେ ବାଟରେ ଛିଡ଼ା ହେଇକି ଦି ଜଣ ଛଡ଼ା ଚଲେଇଛନ୍ତି। ଏ ବାଜୁଛି, କିଛି ଶୁଭୁନି, ମୁଁ କେଣେ ଇଏ କରିବା। ସବୁ ଅପେକ୍ଷାର ଅନ୍ତ ଘଟି ଆମେ ଆସି ପହଞ୍ଚିଲୁ ଶିଆଳି ବେଳାଭୂମିରେ। ତ ଆପଣମାନେ ଦେଖୁଥିବେ ଆଗରେ। ତ ଜଷ୍ଟ ଏବେ ଆସି ପହଞ୍ଚିଗଲୁ। ରୋଷେଇ ଏବେ କିଛି ହେଇନି, ରୋଷେଇ ପୁଣି ହେବ କ'ଣ ନାହିଁ କ'ଣ, ପୁରା ଟେନସନ୍। ତ ଦେଖାଯାଉ, ଭିତରକୁ ଯିବା, ପ୍ରବେଶ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
ଗାଡ଼ିର ଭିତରକୁ ପୁରେଇବ ନା?
ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଆମେ। ଆପଣମାନେ ଦେଖୁଥିବେ ଆଗରେ ଶିଆଳିର ବେଳାଭୂମି।
ଜଷ୍ଟ ଏବେ ଆସି ପହଞ୍ଚିଲୁ। ରୋଷେଇ କ'ଣ ହେବ ଏପର୍ଯ୍ୟନ୍ତ ଚାଉଳ ଫାଉଳ କିଛି କିଣା ହେଇନି, ବହୁତ ଟେନସନ୍ ପୁରା ସମସ୍ତେ। ଏବେ ଜଷ୍ଟ ଗାଡ଼ି ପାର୍କିଂ ପାଇଁ ଅଲରେଡ଼ି ଟିକେଟ୍ କଟା ହେଉଛି, ଗାଡ଼ି ପାର୍କ କରିକି ଆମେ ଯିବୁ, ଭିତରକୁ ପ୍ରବେଶ କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ
ଭାଇ, ପୁରା ଅଲଗା ଟାଇପ୍ର ପ୍ଲେସ୍ ୟାର, ଦିଲଖୁଶ।
ଜାଗାଟା ବଢ଼ିଆ ଲାଗୁନି ଜିତୁ ଭାଇ?
ମସ୍ତ ପ୍ଲେସ୍ ପୁରା।
ଏଟା ହଉଛି ଶିଆଳି ବିଚ୍ ଯୋଉଟା କି। ତ ଏବେ ତ ଟାଇମ୍ ଆସିକି 2ଟା 2:30 ଚାଉଳ ଏପର୍ଯ୍ୟନ୍ତ କିଣା ହେଇନି।
ଶିଆଳି ପଦ୍ମପୁର।
ଆମ ପ୍ଲାନିଂ ଚାଲ ଦେଖିବା କ'ଣ କରିବା।
ଏଠି ସବୁ ଜିନିଷ ଅଛି କିନ୍ତୁ ହଁ।
କ'ଣ କରିବା, ଗାଡ଼ି କୋଉଠି ପୁରିବା?
ଗାଡ଼ି ଚାଲ ଉପରକୁ ଉଠାଅ, ଉପରକୁ ଉଠାଅ, ଦେଖିବା ଆଉ।
ଆଉ କ'ଣ ଏଇଠି ଗାଡ଼ି ରଖିବା, ଭିତରକୁ ନେବାନି ଗାଡ଼ି?
ମୁଁ ତ କହୁଛି ଦିଅ ଭିତରକୁ, ଆଉ ଉପରେ ଚାଲିବନି।
ତ ଏବେ ଆସି ଆମେ ପହଞ୍ଚିଗଲୁ ସେଇ ଶିଆଳି ବେଳାଭୂମିର ସି ବିଚ୍ରେ। ବହୁତ ଲେଟ୍ରେ ଆସି ପହଞ୍ଚିଲୁ ଯଦି ଏବେ ରୋଷେଇ ଷ୍ଟାର୍ଟ ହେବ। କ୍ୟାମ୍ପ ଆପଣମାନେ ଦେଖୁଥିବେ, କ୍ୟାମ୍ପ ଖୋଲାଖୋଲି, କ୍ୟାମ୍ପ ଫାଇନାଲ୍ ଏବେ ପଡ଼ିଯିବ। ତ ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଯେଉଁ ଶିଆଳି ବେଳାଭୂମିର ଟୋଟାଲି ଅଲ୍ ପ୍ଲେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ ମାରିବେନି। ତ ଏବେ କ୍ୟାମ୍ପ ପଡ଼ିବ।
ଆମେ ତାକୁ ରେଡ଼ି କରିଦେବା।
ତ ଏବେ କ୍ୟାମ୍ପ ଅଲରେଡ଼ି ରେଡ଼ି। ଏ ତମେ ଆଉ ଲେଟ୍ କରନି, ରୋଷେଇ ପାଇଁ ଲାଗ। ପିଣ୍ଟୁ ଭାଇ, ରାଜୁ, ସେ ସେଟଅପ୍ ସବୁ ତ ପଛେ ରଖିକି ଯୋଉ ରୋଷେଇ ପାଇଁ ରେଡ଼ି କର ସବୁ ରୋଷେଇ। ତ ଆମେ ଆଜି ଏଇଠି ରାତିରେ ବି ରହିବୁ। ଏଇଟା ଦିନରେ ଏବେ ଭୋଜି ହେବ। ଦିନରେ ଭୋଜି ସାରି ତାପରେ ବେଳାଭୂମିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ରାତିରେ ଅଲରେଡ଼ି ସେ ଜଙ୍ଗଲ ଭିତରେ କ୍ୟାମ୍ପ ପଡ଼ିବ। ତ ରାତି ଭିଡ଼ିଓରେ ବି ଘୋ ଘା ମଜାମସ୍ତି ହେବ। ତ ରାତି ଭିଡ଼ିଓ ବି ଜମା ବି ସ୍କିପ୍ କରିବେନି। ତ ଟିକେ ବ୍ରେକ୍ ନେଇଯିବା, ରୋଷେଇ ଷ୍ଟାର୍ଟ କରି କଥା ହେଉଛି ଆପଣମାନଙ୍କ ସହିତ। ଏବେ ଅଲରେଡ଼ି ରୋଷେଇ ଚାଲିଛି। କେତେବେଳେ ରୋଷେଇ ସରିବ ସେଇଟା କାହାକୁ ଜଣା ନାହିଁ। ମାନେ ମିନି ଗ୍ୟାସ୍ରେ ଆପଣମାନେ ଦେଖୁଥିବେ ରୋଷେଇ ଅଲରେଡ଼ି ଚାଲିଛି। ବର୍ତ୍ତମାନ ପାଇଁ ଭାତ ବସିଛି, ପୁଣି ଚିକେନ୍ ହେଇନି, ଚିକେନ୍ ହେବ। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 3ଟା 15। କେତେବେଳେ ରୋଷେଇ ସରିବ କିଛି ଜଣା ନାହିଁ, ଦେଖିବା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଶିଆଳିର ବେଳାଭୂମିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଆଉ ଟିକେ ପରେ ମୁଁ ଆଉ କିଛି କ୍ଲିପ୍ ଦେଖିବାକୁ ଚେଷ୍ଟା କରିବି। ତ ଏବେ ଆସ ଦେଖିବା ଟିକେ ଶିଆଳି ବେଳାଭୂମିର ଦୃଶ୍ୟ କେମିତି ହେଇଛି ଏ ପ୍ଲେସ୍। ମାନେ ଅଲଗା ଟାଇପ୍ର, ମାନେ ଦିଲଖୁଶ ହେଇଯିବ ଆପଣମାନେ, ବିଲିଭ୍ କରନ୍ତୁ ସିରିୟସଲି। ଆପଣମାନେ ଦେଖୁଥିବେ, ଏଇଟା ହେଲା ଶିଆଳିର ବେଳାଭୂମିର ଦୃଶ୍ୟ। ତ ଦେଖିପାରୁଥିବେ ସାଙ୍ଗମାନେ କେଉଁ ଟାଇପ୍ର ପୁରା। ତ ମୁଁ ଟିକେ ଯେହେତୁ ଦୂରରେ ଅଛି, ଆଉ ଟିକେ ପରେ ସେ ଆଗକୁ ଯିବି, ଆପଣମାନେ ଦେଖିବେ। ଏଠି ଭୋଜି ପାଇଁ ଅଲଗା ଟାଇପ୍ର ପୁରା ପ୍ଲେସ୍। ଆରାମସେ ଆପଣମାନେ ଆସିବେ, ଏଠି ଭୋଜି କରିପାରିବେ। ଆଉ ଜଙ୍ଗଲ ଭିତରେ ପୁରା କ୍ୟାମ୍ପ ଫ୍ୟାମ୍ପ ପକେଇ ଆପଣ ଭୋଜି କରିପାରିବେ ଆଉ ଫୁଲ୍ ଏନ୍ଜୟ କରିପାରିବେ। ଇଏ ହେଉଛି ସେଇ ପ୍ଲେସ୍। ମାନେ ସିରିୟସଲି ଆପଣମାନେ ବିଲିଭ୍ କରନ୍ତୁ, ପୁରା ଦିଲଖୁଶ ହେଇଯିବ। ଆସିବେ ଏଇଠି, ଗାଧୁଆ ପାଧୁଆ ବି ଅଲରେଡ଼ି କରିବେ। ତ ଦେଖିପାରୁଥିବେ ବହୁତ ସାରା ଲୋକ, ଯେହେତୁ ନ୍ୟୁ ଇୟର୍ ଟାଇମ୍, ମାନେ ପ୍ରବଳ ମାତ୍ରାରେ ଲୋକ ଆ ଭିତରେ। ତ ଆମ ଟୋକାମାନେ ଏବେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆମ କ୍ୟାମ୍ପ ଏଇଠି ପଡ଼ିଛି। ହେ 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 ହେ, ସେ କ'ଣ ହେଉଛି? ହେ ହେ, ଏ ଭାଇ, ଛିଟିକି ପଡ଼ିବ ରେ କୋଉଠି। ଅନେଇଲ ଏ ପିଲା ପିଣ୍ଟୁ ଭାଇ, ସେ କ'ଣ ହବ? ଲାଷ୍ଟ ଚୁଲି ଲଗେଇବ ନା କ'ଣ? ସେଇଟା ହତ, ନହେଲେ ଗ୍ୟାସ୍ କଥା କାହାକୁ ଗୋଟେ କହିବା ନା କ'ଣ? କିଏ ଗୋଟେ ହେଲ୍ପ କରିବ ଯଦି ରୋଷେଇଟା ଚିକେନ୍ ସରେଇଦେବା। ମୁଁ କହୁଥିଲି 5 ଲିଟର ଆଣିବା, ଏଇ ସଂଗ୍ରାମ ନାଇଁ, ମିନି ଗ୍ୟାସ୍ରେ ହେଇଯିବ। ହଁ, ମେନ୍ ଭୋକ ହେଲାଣି ନା।
ଭୋକ ହେଲାଣି, କଞ୍ଚା ଚାଉଳ ମାଂସ ଚବେଇବା ନା କହି। ଦେଖ, ପାଣି ଗରମ ହେଇନି କ'ଣ? ହାତ ଦେଖାଉନି, ଦେଖା ଦେଖା ଦେଖା।
ଗରମ ତ ଗରମ ହୁଅନ୍ତା, ନିଆଁଟା ଜଳୁଛି, ଗରମ ହୁଅନ୍ତାନି, କିନ୍ତୁ ଲେଟ୍ ହେଇଯିବ ନା। ସେ ଗ୍ୟାସ୍ ପୁରେଇ ଦେଲେ ତାଙ୍କୁ କହିଥିଲେ।
ସବୁ ଜିନିଷ ଟାଇମ୍ ଥାଏ।
ହଉ, ଦେଖାଯାଉ, ଆମର ତ ଛୋଟ ସଂସାର, ଦେଖାଯାଉ କ'ଣ ହେଉଛି। ହଉ, ଏବେ ଜାଳ ଭଙ୍ଗା ଭଙ୍ଗି ଚାଲିଛି, ସେଥିରେ ଭାତ କେତେବେଳେ ସରିବ କିଛି ଜଣା ନାହିଁ ମିନି ଗ୍ୟାସ୍ରେ। ହଉ, କ'ଣ ହେଉଛି ଦେଖାଯାଉ। ରାଜୁ ତାର ଜାଳ ଭଙ୍ଗା ବି ଚଲେଇଛି। ଗୋଟେ ଚୁଲି ଖୋଳି ଦିଅ, ଚୁଲି ଖୋଳିକି ସେଇଥିରେ ଚିକେନଟା ଷ୍ଟାର୍ଟ କରିଦିଅ, ହେଲା।
ତ ଆମର ମହାନ ପୁରୁଷମାନେ ପୁରା DSLR ଗୋଟେ ପଳେଇ ଆସିଛି, ତ ସାଥିରେ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ସମସ୍ତେ। ଆଉ ଷଣ୍ଢ ତ ଅଲରେଡ଼ି ଏଇଠି ଛିଡ଼ା ହେଇଛି, ଆଉ ଦେଖୁଥିବେ ଆଉ। ଓକେ, ଜଷ୍ଟ ଟିଫିନ୍ ଟାଇମ୍, 3:30 ବେଳେ ହେଉଛି ଟିଫିନ୍। ଏପଟେ ରୋଷେଇ ଚାଲିଛି, କେତେବେଳେ ସରିବ ଜଣା ନାହିଁ, କିନ୍ତୁ ଭୋକ ପ୍ରବଳ। ଭାତ ହେଇଗଲାଣି, 70% ହେଇଗଲାଣି ଭାତ ନା ପିଣ୍ଟୁ? ହଁ ନା କ'ଣ ଗାଳି ଦେବା କୋଉଥିରେ? ଏ ଥାଳି ଅଛି ବା, ମୁଁ ଥାଳି ଆଣିଛି, ଗଳା ହବ ସେଇଥିରେ। ହଁ, ଆରେ ଗାଳିଆ ଟେନସନ୍ ନାହିଁ, ମୁଁ ଥାଳି ଗୋଟେ ଆଣିଥିଲି ନା। ତ ପିଲା ଗୋଟେ ଡାକ, ପିଆଜଟା କଟାକଟି କରୁ। କ'ଣ କହୁଛ କ'ଣ? ଟାଇମ୍ ଦେଖନ୍ତୁ କେତେଟା?
ସେ ହାଣ୍ଡିଟାକୁ ଖାଲି କରିବାକୁ ପଡ଼ିବ।
4:10।
ଖାଲି କରିଦବା ଭାତ।
4:10। ବର୍ତ୍ତମାନ ପାଇଁ ପିଆଜ ଭଜା ଚାଲିଛି।
ବଣ୍ଟି କରୁ, ବଣ୍ଟି କରୁ।
ହଁ,
ପିଆଜଟା କର, ପିଆଜଟା କର, ବଣ୍ଟି କରିବ ଆଉ।
ଏଟା ତଳୁ ମାରିଛି, ଆଉ ଉପରୁ ମାରିଛି, କୋଉଟା ଭଲ ହେଇଯିବ?
ଇଏ ମହାଶୟ ସବୁ ଫଟୋ ଉଠେଇବାରେ ପୁରା ବ୍ୟସ୍ତ।
ହାତଟା ଦେଖାଉଛୁ ମାନେ କ'ଣ ପାଇଁ ମୁଁ?
ହାଣ୍ଡିରେ ତେଲ ପକେଇବା ଦାଦା ଏକାଥରେ।
ଭୋକରେ ଟୋଟାଲି ମୁହଁ ଝାଉଁଳି ଗଲାଣି ଭୋକରୁ। ଏ ଯାଏ ଖିଆ ହେଇନି, ରୋଷେଇ ସରୁ ସରୁ ଆହୁରି ଘଣ୍ଟେ। କେତେବେଳେ ଖିଆ ହବ, ପୁଣି ରାତିରେ ରୋଷେଇ ହବ। ଇଏ ହେଲା ସେଇ ଶିଆଳି ବେଳାଭୂମିର ପ୍ଲେସ୍। ଇଏ ଗୋଟେ ଥିଲା ଅଲରେଡ଼ି, ଗୋଟେ ଘର ଗୋଟେ ଥିଲା, ପୁରା ଭଙ୍ଗା ଭଙ୍ଗି ଯାଇଛି। କାହିଁକିନା ଆପଣମାନେ ଇମେଜରେ ଦେଖିଥିବେ, ଇଏ ଗୋଟେ ଅଲରେଡ଼ି ଯଦି ସର୍ଚ୍ଚ କରିବେ ବି ଶିଆଳି ସି ବିଚ୍, ତ ଇଏ ଗୋଟେ ଘର ଥିଲା। ଫାଇନାଲି ଏଇଟା ଭଙ୍ଗା ଭଙ୍ଗି ସରିଛି। ତ ଏଇଟା ମସ୍ତ ଅଛି, ଅଲଗା ଟାଇପ୍ର ପ୍ଲେସ୍ ପୁରା ଏଇଟା। ବୋଧେ ଭଙ୍ଗା ଭଙ୍ଗି ପୁରା ସବୁ ପଡ଼ିଛି, ପୁରା ଗୁଣ୍ଡ ହେଇଯାଇଛି ଏଗୁଡ଼ା ସବୁ ହେଲା, ସବୁ ପୁରା ଭଙ୍ଗା ଭଙ୍ଗି ପୁରା ଗୁଣ୍ଡ। ଆଉ ସେ ଗୋଟେ ଷ୍ଟେଜ୍ ଟାଇପ୍ର ଅଛି, ଫଙ୍କସନ୍ ସେଇଟା ସେଇଠି ଅଲରେଡ଼ି ଅଛି। ତ ଏଇଟା ତ ଫାଇନାଲି ଭାଙ୍ଗି ଯାଇଛି। ଏଇଟା ଥିଲାବେଳେ ଆକ୍ଚୁଆଲି ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ମୁଁ ପୂର୍ବରୁ ଫଟୋ ଦେଖିଥିଲି, ଏଇଟା ଥିଲେ ବଢ଼ିଆ ଲାଗିଥାନ୍ତା। ଆଉ ଫାଇନାଲି ଭାଙ୍ଗି ଯାଇଛି, ଆଉ କ'ଣ କରିବ ଆଉ ହେଲା। ୱାଓ, ବ୍ୟୁଟିଫୁଲ୍, ପୁରା ନ୍ୟାଚୁରାଲ, ପୁରା ମାନେ କଷ ଲାଗୁଛି।
ପେଲି ଦଉଛି ମଣିଷକୁ ଜାଲ।
ତୁ ପୁରା ବହୁତ ଆଗକୁ ପୁରା ପଳେଇଛନ୍ତି ମାଛ ଧରିବାକୁ। ଏ ଭାଇ, ଲହଡ଼ା ପୁରା ପେଲି ଆଣୁଛି ତାଙ୍କୁ ନା? ହଁ।
ଭଲ ହେଇଛି କିନ୍ତୁ। ଚାଲ, ଆମେ ଚାଲିଲୁ ନା କଣ? ଯିବା ବୁଲିବାଲି ଯିବା, ଦେଖି ଦେଖିକି ଆସିବା ନା କଣ ଆଜି ଆସ।
ପିଣ୍ଟୁ ଭାଇ, ଭୋକ ଜୋର ହେଲାଣି ହେଲା, ଭୋକ ଜୋର ହେଲାଣି, କିଛି କହିପାରୁନି, ଖାଲି କେଁ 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 ଖାଲି ହେଲା।
ସେ ତାଙ୍କୁ ତ ଭୋକ ନା ପ୍ରବଳ, ସେ ଗୋଟେ ଗୋଟେ ମିନିଟ୍ ଭୋକ ବି ସମ୍ଭାଳି ପାରନ୍ତିନି ନାଇଁ।
ପୁରା ମାନେ ଆପଣମାନେ ବିଲିଭ୍ କରନ୍ତୁ, ପୁରା ଅଲଗା ଟାଇପ୍ର ଜାଗା ହେଲା, ମାନେ ପୁରା କଷ।
ଆସନ୍ତୁ ଆସନ୍ତୁ, ଦେଖିକି ବୁଲିବାଲି ଯିବେ, ଜାଣିବେ ମିଛ କି ସତ।
ତ ମୋ କହିବା କଥା, ଆପଣମାନେ ନିହାତି ଥରେ ଜାଗାକୁ ଆସନ୍ତୁ ହେଲା। ତ ଅଲଗା ଟାଇପ୍ର ପୁରା ପ୍ଲେସ୍, ମାନେ ଦିଲଖୁସ ହେଇଯିବ ସତରେ। ପୁରା କଷ ଟାଇପ୍ର ଜାଗା।
ଦେଖ ଦେଖ, ଭଲ ହେଇଛି ଜାଗା।
ଆମେ ଆସି ପହଞ୍ଚିଲା ବେଳକୁ 2ଟା ବାଜି ଯାଇଥିଲା ହେଲା, 2ଟା ବାଜି ଯାଇଥିଲା। ଆସିକି ରୋଷେଇ ପୁଣି ଷ୍ଟାର୍ଟ କରୁ କରୁ ସେ ଗୋଟେ ମିନି ଗ୍ୟାସ୍ ଗୋଟେ ସଂଗ୍ରାମ ଆଣିଛି, ତା ଦେହରେ ଭାତ ପୁରା ଲେଟ୍, ଚିକେନ୍ ଫିକେନ୍ ଏପର୍ଯ୍ୟନ୍ତ ଚିକେନ୍ ପ୍ରୋସେସିଂ।
ଆମେ ଯଦି ଯୋଉ ଚୁଲି ଖୋଲି ନ କରିଥିଲେ ଭାରି ଆଉ ଦୁନିଆ ଲେଟ୍ ହେଇଥାନ୍ତା ତ।
ତା ଭିତରେ ମୁଁ ଚିକେନ୍ କରିବା ଭିତରେ ମୁଁ ଭାବିଲି ଆପଣମାନଙ୍କୁ ଏ ପ୍ଲେସ୍ର ଦୃଶ୍ୟ କିଛି ମୁଁ ଦେଖେଇଦେବି, ଆପଣମାନଙ୍କୁ ଦେଖେଇଦେଲି। ତ ଆଜି ରାତିରେ କ୍ୟାମ୍ପ ପଡ଼ିବ ଏଇଠି, ଆମେ ଏଇ ଜାଗାରେ ହିଁ ରହିବୁ ଆଜି ହେଲା। ତ ରାତିରେ କ'ଣ ହେବ କ'ଣ ନାହିଁ ସେଇଟା ତ ଜଣା ନାହିଁ। ପୁରା ଦେଖୁଥିବେ ସେ ତେଣି ପ୍ରକାର, ଏଇଟା ପୁରା ଝାଉଁ ବଣ ହେଲା, ପୁରା ଝାଉଁ ବଣ, ସୁନସାନ ହେଲା। ତ ରାତିରେ ଟୋଟାଲି ଏଇଠି କ୍ୟାମ୍ପ ପଡ଼ିବ, ରାତିରେ ଆମେ ରହିବୁ ଟୋଟାଲି ହେଲା। ତ କ'ଣ ହେବ କ'ଣ ନାହିଁ ଦେଖିବା ରାତି ଭିଡ଼ିଓରେ।
ଆମର ବର୍ତ୍ତମାନ ଚିକେନଟା ପଡୁଛି।
ଏବେ ଚିକେନ୍ ପଡ଼ିଲା ଜଷ୍ଟ।
ଏବେ ଚିକେନ ପଡ଼ିଲା।
ଜଷ୍ଟ ଚିକେନ୍ ପଡ଼ିଲା। ଟାଇମ୍ ହେଇଗଲା 4:30, ଟାଇମ୍ 4:30।
ସାଡୁ ପୁରା ଭିତରକୁ ଯିବୁ ଆଜି।
ଛୋଟ ନାଇଁ ପ୍ୟାକେଟ, ବଡ଼ କଣ ହବ ଏଠି?
ତ ସାଡୁ ଗଲା ପରେ ଆମେ ଆଜି ଯୋଉଟା ମାନେ ଘଞ୍ଚ ଜଙ୍ଗଲ ଯୋଉଟା ଅଛି, ଆମେ ସେଇଠି ରହି ଆଜି।
ତା ପ୍ରତି ଦେଖ କୋଉଠି ଥିବ ଏଠି।
ରୋଷେଇ ସରିଲା କମ୍ପ୍ଲିଟ୍, ଜଷ୍ଟ ଓହ୍ଲା ହବ। ଏଠି ଅଲରେଡ଼ି ଆମେ ବସିକି ଖାଇବୁ। କ୍ୟାମ୍ପର ଗୋଟେ ପଟିଟା ଏଠି ଅଲରେଡ଼ି ପରା ହେଇଯାଇଛି, ଆରି ଉପରେ ବସିକି ଖାଇବୁ।
ବୁଲୁ ପତ୍ର ନେଇ ପକା, ବୁଲୁ ପତ୍ର ନେଇ ପକା।
ପାଣି ଦବ, ପାଣି ବୁଲେଇବ, ସେମିତି ରଖନ୍ତିନି ହେଲା। ତ ସଂଗ୍ରାମର ଭାଇ କାଳିଆ ଆପଣମାନେ ଜାଣିଥିବେ, ତ ତା ପାଇଁ ଅଲରେଡ଼ି ବାହାରେ ବି ଥୁଆ ହେଇଗଲା।
ବହୁତ ମିସ୍ କରୁଛୁ ସାନ ଭାଇଟାକୁ। ତ ସେ ତ ଦୁନିଆ ଛାଡ଼ି ଚାଲିଗଲା ନାହିଁ ଆଉ।
ସବୁ ସେ କରିଥାନ୍ତା।
ପକଉନୁ।
କ'ଣ କରିବା, ଛାଡ଼, ଭଗବାନ ଆତ୍ମାକୁ ଶାନ୍ତି ଦିଅନ୍ତୁ। ପାଣି ବୁଲେଇବ, ହଁ, ମନେ କରିବ, ହଁ।
ହଁ।
ବସି ପଡ଼, ବସି ପଡ଼, ତରକାରୀ ରେଡ଼ି, ଲେଟ୍ କରନି ଆଉ। ହଁ, ଏଇଟା କଢ଼େଇର।
ସେ ୱେଲ୍ଡିଂ ମାରା ବସ ଥାଉ।
ବସ ବସ।
ଚାଲ ଚାଲ ଚାଲ, ବସି ପଡ଼, ବସି ପଡ଼, ଖାଇଦେବା ହେଲା।
ଗୋଟେ ସେଠୁ ଦେ, ସେଟା ଗୋଟେ ଦିଅ।
ତାକୁ ଛାଡ଼ିକି ରଖିବାକୁ ହେଲା।
ଭଲ ପତ୍ର ନାହିଁ ଆଉ, ପତ୍ର ନା ଆଣିବା ବ୍ୟସ୍ତ କାଇଁ। ବଣ୍ଟି ବାଢ଼ୁଛି ଭାତ। ଚିକେନ କିଏ ବାଢ଼ିବ? ବଣ୍ଟି ବାଢ଼ିବ। ରୋଷେଇଆ ବଣ୍ଟି।
କର୍ତ୍ତା ଦୈବ ବିଧାତା।
ବାଢ଼ିବ ବି ବଣ୍ଟି ସବୁ।
ବିବେକ, ଆଗ କୁହ।
ତ କେମିତି ଲାଗିଲା ପିଣ୍ଟୁ ଭାଇ ଏ ଜାଗାକୁ ଆସି?
ହାଇ କରିଦିଅ ଟିକେ, ହାଇ କରିଦିଅ।
ହଁ, ଭଲ ଲାଗିଲା ତ? ରାଜୁ, ଏ ଜାଗା ଆସି କେମିତି ଲାଗିଲା? ହଁ।
ପ୍ଲାନ୍ କରିଥିଲେ କେତେବେଳେ ଖାଇବ ଗୋଟେ?
ଆରେ ବିବେକ, କେମିତି ଲାଗିଲା ଜାଗା ଆସି?
ହଁ।
ବଢିଆ ପ୍ଲେସଟା ନା? ହଁ, ଭୋଜି ପାଇଁ ପୁରା ସୁପର।
ଆଉ ବୁଲୁ, କଣ କହିବୁ?
ଭାଇ, ବ୍ୟବସ୍ଥା ବର୍ତ୍ତମାନ ହେଇଗଲା, ସମସ୍ତେ ସବୁମାନେ ବସି ଭାଇମାନେ ଖାଆନ୍ତୁ, ତାପରେ ଆଗେ ଖାଇସାରିବା।
ତମେ ଆଉ ଖାଇବନି ଆଉ?
ହଁ, ମୁଁ ବି ଖାଇବି, ସବୁ ପିଲାମାନେ।
ଜିତୁ ଭାଇ, କଣ କହିବ?
ବଢିଆ ପ୍ଲେସଟା, ଏଠି ଆସନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଜାଗାକୁ ନିହାତି ଆସନ୍ତୁ ଆଉ ଭୋଜି କରି ଖାଆନ୍ତୁ। ବଢିଆ ଜାଗାଟା କିନ୍ତୁ, ମସ୍ତ ଲାଗିବ।
ଫେମସ୍ ଜାଗାଟା ନାଇଁ?
ବଢିଆ ଜାଗା, ବଢିଆ ଜାଗା। ଚାଲ ଚାଲ, ବସି ପଡ଼। ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବା।
ଟିକେ ହେଇଯାଉଛି ଅଧିକ ଟିକେ ଆମକୁ।
ହଁ, ଟିକେ ଦୂର ହେଇଯାଉଛି, ଆଉ କ'ଣ କରିବା?
କିଛି ନାହିଁ, କଣ କରିବା।
ତ ସାଙ୍ଗମାନେ, ଏବେ ଖାଇବାକୁ ଆମେ ବାହାରିଲୁ। ତ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି, ଦେଖା ହେବା ନାଇଟ୍ ବ୍ଲଗ୍ରେ। ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ, କମେଣ୍ଟ ବକ୍ସ ଖୋଲା ଅଛି। ତ ଦେଖା ହେବା ନାଇଟ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।